ଆଚ୍ଛା, ତୁମେ କିଏ ସେ?
ହାଲୋ ହାଲୋ।
ତୁମର ବାପା କିଏ, ମା କିଏ, ଘର କୋଉଠି?
ଆଚ୍ଛା।
ବାୟା, ଆରେ ସେ କିଏ ସେ ଆସିଛନ୍ତି?
ହଁ,
ତାଙ୍କର ନାମ ଗ୍ରାମ ପଚାରିଲି, ସେ ତାଙ୍କର ପରିଚୟଟା କହୁନାହାନ୍ତି।
କହୁନାହାନ୍ତି।
ଏ ପିଲାମାନଙ୍କର ଟିକେ ପରିଚୟଟା ପଚାରେ, ତାଙ୍କର ପରିଚୟଟା ପଚାରେ, ପଚାରେ।
ପଚାରି।
ହଁ।
ଏ
ହଁ।
ଏ
ହଁ।
ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ। ଏ ସୁନା ଗୋରୀ ଫୁଲ, ସୁନା ଗୋରୀ ଫୁଲ, ଏ ସୁନା ଗୋରୀ ଫୁଲ କେଡ଼େ ବାସନା, ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ। ପାଦ ନଖ କଣ କଣକୁ ରସବତୀ ପଣକୁ,
ରସବତୀ।
ଆରେ ସାଧାରଣ ୟାର ଗୁଣକୁ ତୋହର ବା, ଆରେ ସାଧାରଣ ୟାର ଗୁଣକୁ ଅନେକେ ପାରିବ ଦେଇ ଉପମା, ସୁନା ଗୋରୀ ଲୋ, ଝିଅ ତୁ କିଏ ସୁନା ସୁନା ଗୋରୀ ଲୋ।
ହେଁ? ବାୟା,
ଓ
ଆରେ ଏମାନେ କିଏ ସେ ତୁ ଚିହ୍ନିଲୁ କି?
ଝିଅ
ତାଙ୍କ ପରିଚୟଟା ଜାଣିଲୁ?
ପଚାରୁଛି ର।
ପଚାରେ, ପଚାରେ, ପରିଚୟଟା ପଚାରେ।
ଝିଅ, ପିଲା ଯାକର କେତେ ସୌର ଗଳା ନାଇଁ?
ହେ, କଣ୍ଠ।
ହଁ, କଣ୍ଠ କଣ୍ଠ।
ହଁ।
ଝିଅ,
ହଁ।
ମୋ ମାମୁଁ କହୁଛି, ମୁଁ କହୁନି, ମୋ ମାମୁଁ କହୁଛି ତମ ପରିସ୍ରା କେମିତି ହଉଥିଲା ଝିଅ?
କଣ? ନାଇଁ।
ପିଲା, ତୋ ସାଥିରେ କଥା ବଡ଼।
ତୁମେ କହିଲୁ, ତୁମେ କଣ କହିଲୁ?
କଣ କହିଲି ତୋତେ? ତାର ପରିଚୟଟା ପଚାରେ। ମୂର୍ଖ ପିଲା ହଉଛି, ତୋ ପରିସ୍ରା କେମିତି ହଉଛି କହ। ତୋତେ କହିଲି ତା ପରିସ୍ରା କେମିତି ହଉଛି ପଚାରିବାକୁ। ଆରେ ଅଯୋଗ୍ୟ, ତା ପରିସ୍ରା କେମିତି ହଉଛି ତୁ କଣ ଖାଇବୁ? ବାহ! ଆରେ ଏମାନଙ୍କୁ ଚିହ୍ନିଲୁ? କୋଉଠୁ ଆସିଛନ୍ତି, ତାଙ୍କର ଘର କୋଉଠି, ଗାଁ କଣ, ନାଁ କଣ ପଚାରିଲୁ?
ଓ ନା କଣ କି?
ସେ କଥା ତୋତେ କହୁଛି ନା, ମୂର୍ଖ ପିଲା କହୁଛି ପରିସ୍ରାଟା କେମିତି ହଉଛି।
ତୁମ ନାଁ କଣ?
ହରି ବୋଲ।
ମାମୁରୁ ମାଇ ପିଲାରେ ଲହରୀ ବୋଲ।
ହଁ।
ହଁ, ତମ ଘର କୋଉଠି?
ଚଣ୍ଡି ଖୋଲ।
ଭିତରେ ପିନ୍ଧ
କଣ?
ଆରେ ଅଯୋଗ୍ୟ, ଇଆଡ଼େ ଆସ। ଆରେ ସେ କଥା କହୁନି, ଏମାନେ କିଏ ସେ ଆସିଛନ୍ତି, ବଡ ଘର ଝିଅ ଭଳି ଲାଗୁଛନ୍ତି, ତାଙ୍କର ପରିଚୟଟି ଦେଖିଛୁ ତ ରୂପଟା?
ଓ ହଁ, ଦେଖିଛି ଦେଖିଛି, ସମାନ ବାଥରୁମ ଘର ଗଲା ବି ଦଉଛି।
ବାଃ!
ଆଉ ରୂପଟା ସମାନ ବାଥରୁମ ଘରକୁ ଗଲା ବି।
ବର୍ଣ୍ଣିକେ ପାରିବ ଦେଇ ଉପମା।
ହଁ,
ଆରେ ମର୍ତ୍ତ୍ୟରେ କବିମାନେ ରୂପକୁ କିଏ ବର୍ଣ୍ଣନା କରିପାରିଲେନି, ଗୋଟେ ନାରୀ ରୂପକୁ ବର୍ଣ୍ଣନା କରିବା ପାଇଁ କବିମାନେ ବର୍ଣ୍ଣନା କରିପାରିଲେ ନାହିଁ। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ପଦଟେ ଲେଖିଲେ କିଭଳି ଦେଖାଯାଉଛନ୍ତି ରୂପଟା।
କିଭଳି?
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣିରେ ପଦେ।
କଣ ବୋଲି ଲେଖିଲେ?
ରାଗ ରସକୁଲ୍ୟା।
ଆଚ୍ଛା ଆଚ୍ଛା।
ବିବଛ ବୀର ହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ କହିବ ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱ ଚାରି ମୁଖ ଘଟଣ ବାମଦେବ ପଞ୍ଚା ନନ ହେ ବାହୁଳେ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତି ଦିନ ହେ।
ଏ
ଆଜ୍ଞା, ବିବତ୍ସ ବିରହେ ପଚାର ଯାହା, ପଚାର ଯାହା, ବିଶ୍ୱ ମଧ୍ୟରେ କେ କହିବ ତାହା।
ଆଚ୍ଛା। ହଁ। ଆଚ୍ଛା।
ଏ ରୂପକୁ ବର୍ଣ୍ଣନା କରିବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ କିଏ କବି ନାହାନ୍ତି।
ହଁ। ନାହାନ୍ତି।
ତେଣୁକରି ବିଶ୍ୱଶ୍ରୁତ ଚାରି ମୁଖ ଘଟନ।
ଆଚ୍ଛା।
ବ୍ରହ୍ମା ବିଚାର କଲେ କବିମାନେ ଗୋଟିଏ ମୁଖରେ ବର୍ଣ୍ଣନା କରିପାରିଲେ ନାହିଁ, ଚାରି ମୁଖ ହେବି, ଚାରି ମୁଖରେ ରୂପକୁ ବର୍ଣ୍ଣନା କରିବି।
ହଁ ହଁ। ଆଚ୍ଛା। ହଁ ହଁ।
ବ୍ରହ୍ମା ଚାରି ମୁଖରେ ମଧ୍ୟ ରୂପକୁ ବର୍ଣ୍ଣନା କରିପାରି ନାହାନ୍ତି।
ନାହାନ୍ତି।
ବାମଦେବ ପଞ୍ଚାନନ, ବାମଦେବ ଯେ ମହାଦେବ, ଭାବିଲେ ସିନା ବ୍ରହ୍ମାଙ୍କର ଚାରି ମୁଖ, ମୋର ପାଞ୍ଚ ମୁଖ, ପାଞ୍ଚ ମୁଖରେ ନାରୀ ଅଙ୍ଗକୁ ବର୍ଣ୍ଣନା କରିବି।
ମହାଦେବ। ହଁ। ନିଶ୍ଚୟ। ହଁ ହଁ।
ଦେବଦେବ ମହାଦେବ ପାଞ୍ଚ ମୁଖରେ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି।
ନାହିଁ।
ବାହୁଳେୟ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ। ବାହୁଳେୟ ଯେ କାର୍ତ୍ତିକେୟ, ଋତୁ ହେଲା କେତେ?
କାର୍ତ୍ତିକେୟ। ଛଅ।
ଷଡ଼ ମୁଖରେ କାର୍ତ୍ତିକେୟ ବସି ଏ ରୂପକୁ ବର୍ଣ୍ଣନା କଲେ, ସିଏ ମଧ୍ୟ ବର୍ଣ୍ଣନା କରିପାରିଲେ ନାହିଁ।
ହଁ। ଆଚ୍ଛା। ନାହାନ୍ତି।
ନାରୀ ରୂପକୁ କିଏ ବର୍ଣ୍ଣନା କରିବା ଆଜ୍ଞା? ବିଶେଷ ବଦନ ଶେଷ ହୋଇଲେ ବିଶ୍ୱମୋହି ଶୋଭା ବର୍ଣ୍ଣିବା ଛଳେ, ବର୍ଣ୍ଣନ କରୁ ହେଲେ ଲାଳାୟିତ, ବିଶେଷ ସେ ଦ୍ୱିଜି ହୋଇବେ ତ।
ଆହା।
ବାସବ ଦେଖି ଭାଳିଲେ, ବାସବ ଦେଖି,
ଭାରିଲେ।
ବାସବ ଦେଖି ଭାଳିଲେ, ବାସବ ଦେଖି ଭାଳିଲେ। ଦେଖ ବିଜ୍ଞ ଜନକର କ୍ରୋଧ ହିତ ବର, ଗୌତମ ଭଲ କଲେ ବାସବ ଦେଖି।
ଆଚ୍ଛା ଆଚ୍ଛା। ଭଲ କଲେ ବାସବ ଦେଖି ଭାରି। ଏ
ଆଜ୍ଞା, ଏ ରୂପକୁ ବ୍ରହ୍ମା ଚାରି ମୁଖରେ ବର୍ଣ୍ଣନା କରିପାରିଲେନି, ଶିବ ପାଞ୍ଚ ମୁଖରେ ବର୍ଣ୍ଣନା କରିପାରିଲେନି, କାର୍ତ୍ତିକେୟ ଷଡ଼ ମୁଖରେ ମଧ୍ୟ ବର୍ଣ୍ଣନା କରିପାରିଲେନି।
ନା ନା।
ବିଶେଷ ବଦନ ଶେଷ ହୋଇଲେ ଶେଷ ଯେ ଅନନ୍ତ ନାଗ ଭାବିଲେ ଏମାନଙ୍କର ସିନା 4 5 6, ମୋର ତ ହଜାରେ ସହସ୍ର ଫଣା, ସହସ୍ର ମୁଖରେ ରୂପକୁ ବର୍ଣ୍ଣନା କରିବି। ଯିଏକି ଅନନ୍ତ ଶେଷନାଗ ମଧ୍ୟ ଏ ସୁନ୍ଦର ରୂପକୁ ବର୍ଣ୍ଣନା କରିପାରିଲେ
ନାହିଁ।
ହିଁ।
ନାହିଁ। ତୁ କଣ ବର୍ଣ୍ଣନା କରିଦବୁ ରେ ପୁଅ? ତୁ କଣ ବର୍ଣ୍ଣନା କରିଦବୁ? ବାଇଆକୁ ନାହିଁ କି ଟାଇଆକୁ ନାହିଁ। ବିଶେଷ ଦି ଜିହ୍ୱା ହେଲେ ତ ଭାବିଲେ ମୋର ଗୋଟେ ଜିଭରେ ସିନା ହେଲାନି, ଦିଟା ଜିଭ ହେବି, ହଜାରେ ଦୁଗୁଣେ 2000 ଜିଭରେ ମଧ୍ୟ ବର୍ଣ୍ଣନା କରିପାରିଲେ ନାହିଁ।
ହଁ।
ଆଜ୍ଞା, ନାରୀ ଅଙ୍ଗ ବର୍ଣ୍ଣନା କରିବା ପାଇଁ ସଂସାରରେ କିଏ ନାହିଁ। ଆପଣ କହିଲେ ଭୂତ କି ଡାହାଣୀ, ଭୂତ କି ଡାହାଣୀ, ଠିକ ଅଛି।
ହଁ। ଆଚ୍ଛା।
ତମେ କଣ ଭୂତ ଡାହାଣୀ ଆସିଛ କି ମା?
ନା।
ଭୂତ ଡାହାଣୀ ନୁହଁ, ତାହେଲେ କିଏ ଆସିଛ କୁହ?
ନାହିଁ। ପ୍ରତିହାର। ତେବେ କହୁଛି ଶୁଣ।
କହିଲ ମା।
ଏ ବଚନ ଶୁଣି ସଗ୍ରାଭତୀ ଭଣୀ, ଏ ବଚନ ଶୁଣି ସଗ୍ରାଭତୀ ଭଣୀ, ଶୁଣ ହେ ଦୂତବର,
ମାରି।
ମଣି ଭଦ୍ରାଗିରି ଉଦ୍ଧରିଲ ଯେଉଁ ନାରୀ, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଦ୍ୱିତୀୟାରୀ।
ଆଚ୍ଛା, ତମର ପରିଚୟଟା କଣ କହିଲ ମା?
ପ୍ରତିହାର ଉତ୍ସବେ ବ୍ୟସନୈବ
ଉତ୍ସବେ ବ୍ୟସନେ ଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାର ଶ୍ମଶାନଶ୍ଚ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ସହ।
ଯତିଷ୍ଠତି ସ ବାନ୍ଧବାଃ।
ଆଚ୍ଛା, ୟାର ଅର୍ଥ କଣ କହିଲ ମା?
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବେ କାଳ ଶୋଇ, ସଖା ହୋଇଥିବ ବିପତ୍ତି ଠାବେ,
ସେ ଯେବେ ଉତ୍ସବ କାଳେ ଆସଇ, ପୁଣି ସଖା ହୋଇଥିବ ବିପତ୍ତି ଢାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ, ଶତ୍ରୁ ଅବଗତ ସମୟ ଯାଇ, ସେତେବେଳେ ଦେବ ସପକ୍ଷ ହୋଇ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ, ଶତ୍ରୁବଗତ ସମୟ ଯାଇ, ସେ ସମୟ ଯେବେ ସହପକ୍ଷ ହୋଇ। ହେଲେ ମା, ତମେ ଏ କଥାଟା କାହିଁକି କହିଲ ଏବେ?
ହଁ, ପ୍ରତିହାର ଆରେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ହଁ, ଅର୍ଜୁନ ତମର
ବନ୍ଧୁ।
କାହିଁ ତମ ଭିତରେ ସେମିତି ବନ୍ଧୁ ସମ୍ପର୍କ ଥିଲା ଭଳିଆ ଦେଖାଯାଉନି ମା।
କଣ ପାଇଁ?
କାହିଁକି ବୋଇଲେ ବନ୍ଧୁବାନ୍ଧବର ସମ୍ପର୍କ ଦୂରରୁ ଦେଖିଦେଲେ ଆମେ ଜାଣିଦେବାକୁ ପଡ଼ିବ କି ସମ୍ପର୍କ ଅଛି। ଖାଲି ବନ୍ଧୁ ବୋଲି କହିବାକୁ ପରିଚୟ ଦେବାକୁ ଦରକାର ନାହିଁ। ଆମ ଭିତରେ କି ସମ୍ପର୍କ ଅଛି ବନ୍ଧୁ ଭିତରେ ଅନ୍ୟ ଲୋକ ଦେଖିଦେଲେ ଜାଣିବେ ଯେ ତାଙ୍କର ପରିଚୟଟି ବୋଲି। କାହିଁକି ନା ଦି ଜଣଙ୍କ ହାବଭାବରୁ ଯଦି ବନ୍ଧୁ ସମ୍ପର୍କ ଥିବ। କଥାର ମିଠା ଜାଣିବ ହୋଇଲେ ମୃଦୁ ଭାଷୀ, ଶରୀର ମିଠା ଜାଣିବ ସୁନ୍ଦର ଯେବେ ଦିଶି, ରାଜାର ମିଠା ଜାଣିବ ରାଜ୍ୟକୁ ପାଳିଲେ, ଭାଇର ମିଠା ଜାଣିବ ବଚନ ନ ଭାଙ୍ଗିଲେ, ଦାତାର ମିଠା ଜାଣିବ ଦୟାଳୁ ହୋଇଲେ, ପଣ୍ଡିତ ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ, ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ, ଏ ଯୁବତୀ ମିଠା ଜାଣିବ କୁଚ ଦୃଢ଼ ଥିଲେ, ସନ୍ତାନ ମିଠା ଜାଣିବ ପିତା ମାତା ପୋଷେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ। ନା ନାହିଁ ବାବୁ, ହସିକିରି ଯଦି ଦିପଦ ବନ୍ଧୁ ଲୋକ କହିବନି କି ବନ୍ଧୁ ସମ୍ପର୍କ ହେ ବାବୁ? ନା ନାହିଁ? ଆରେ ଦେଲେ ନେଲେ ବନ୍ଧୁ ନାହିଁ, ଖାଲି ଦେଲେ ନେଲେ ବନ୍ଧୁ ନାହିଁ,
ଏ ମୁଁ ଆମ ସଙ୍ଗାତର ଘରୁ ଗଲେ 2 କେଜି ଲେଖା ଛେନାପୋଡ଼ ନଉଛି।
ଖାଲି ଦେଇଦେଲେ ବନ୍ଧୁ ନାହିଁ।
ଆଉ
ଆହେ ସୁଜନେ ଏହି କଥା ମନେ ରଖିବ,
ଆଏ ସୁଜନେ
ଏହି କଥା ମନେ ରଖିବ।
ଆହେ ସୁଜନେ, ଏହି କଥା ମନେ ରଖିବା। ଆହେ ସୁଜନେ, ହେ ସୁଜନେ, ଏହି କଥା ମନେ ରଖିବା।
ଆହେ ବିଲ ପରିମଳ କିପରି ଜାଣିବ ଗାଁ ପାଣି ଯେବେ ପଶିବ, ବିଲ ପରିମଳ କିପରି ଜାଣିବ ଗାଁ ପାଣି ଯେବେ,
କା ପାଣି ଯେବେ ପଶିବ
ପୁଅ ପରିମଳ କିପରି ଜାଣିବ ବୁଢା କାଳେ ଯେବେ ପୋଷିବ।
ଜାଣିବ
ଆହେ ସୁଜନେ ଏହି କଥା ମନେ ରଖିବ।
ଆଏ ସୁଜନେ।
ଶିବ
ଭାର୍ଯ୍ୟା ପରିମଳ କିପରି ଜାଣିବ, ବୁଢା କାଳେ ଯେବେ ଘଷିବ। ବନ୍ଧୁ ପରିମଳ କିପରି ଜାଣିବ, ଦୂରୁ ଦେଖି ଯେବେ ହସିବ।
କିପରି ଜାଣିବ
ଆହେ ସୁଜନେ,
ଏ କଥା ମନେ ରଖିବ।
ସୁଜନେ ହେ ସୁଜନେ, ଏହି କଥା ମନେ ରଖିବା। ଆହେ ସୁଜନେ, ଏହି କଥା ମନେ ରଖିବା।
ଆରେ ବିଲ ପରିମଳ କିପରି ଜାଣିବ, ଗାଁ ପାଣି ଯେବେ ପଶିବ।
ପଶିବ।
ଯୋଉ ବିଲରେ ଗାଁ ପାଣି ପଶୁଛି ସିଏ ହଉଛି ଭଲ ବିଲ।
ଆଚ୍ଛା ଆଚ୍ଛା, ଭଲ ବିଲ।
ପୁଅ ପରିମଳ କିପରି ଜାଣିବ ନା ବୁଢା କାଳେ ଯେବେ ପୋଷିବ।
ହଁ,
ଆରେ ପୁଅ ଭଲ ପୁଅ ବୋଲି କେମିତି ଜାଣିବ ନା ବୁଢା କାଳେ ଯେବେ ପୋଷିବ।
କେମିତି ଆଉ ପୋଷା ପୋଷି ନାହିଁ ରେ ପୁଅ, ଏବେ ସବୁ କଷା କଷି। ହଁ, କଣ ହେ?
ହେ ଆରେ ପାଞ୍ଚଟା ଝିଅ ହେଇଥିବ, ଲୋକେ ପୁଅଟି ପୁଅଟି ବୋଲି କେତେ ଦିଅଁ ଦେବତା ପୂଜା କରିକି ଲୋକେ ପୁଅଟି ପାଇଁ ଖୋଜୁଛନ୍ତି।
ହଁ, ଖୋଜୁଛନ୍ତି।
କଣ ପାଇଁ ଖୋଜୁଛନ୍ତି ପୁଅଟାକୁ?
କଣ ପାଇଁ ଖୋଜୁଛନ୍ତି? ବୁଢା କାଳରେ ଦାଣ୍ଡକୁ ଝିକି ବୋଲି।
ବୁଢା କାଳକୁ ପୁଣି ଦାଣ୍ଡକୁ ଝିକିବ ବୋଲିକିରି କିଏ? ଆରେ ନାହିଁ, ଆରେ ବୁଢା କାଳକୁ ଦାଣ୍ଡକୁ ଝିକିବ ବୋଲିକିରି ନାହିଁ।
ହଁ, ଆଉ
ଝିଅ ଯାକ ବିବାହ ହେଇକିରି ପର ଘରକୁ ପଳେଇବେ, ପୁଅଟା ଥିଲେ ଗୋଡ଼ ହାତ ପଡ଼ିଲା ବେଳକୁ ପୋଷି ସମ୍ଭାଳିବ।
ପଳେଇ ଯିଏ।
ବାପା ମାର ଆଶା ଥାଏ, ଯୋଉ ପୁଅ ପୋଷିଲାନି ସେ ପୁଅରେ ଲେଖା ନାହିଁ।
ଆଉ ପୋଷା ଆଗେ ଥିଲା ରେ ବାବା ପୋଷା, ଏବେ ନାଇଁ, ଏବେ କଷା।
ଆରେ ଭାର୍ଯ୍ୟା ପରିମଳ କିପରି ଜାଣିବୁ, ମୋର ସ୍ତ୍ରୀଟା ଭଲ ବୋଲି କେତେବେଳେ ପ୍ରଶଂସା କରିବୁ?
କେତେବେଳେ ଜାଣିବୁ?
ଆରେ ବଳ ଥିଲା ସମୟରେ ନାହିଁ, ସମୟ ଥିଲା ସମୟରେ ମୋ ସ୍ତ୍ରୀଟା ଭଲ ବୋଲି କେବେ କହିବାକୁ ହବନି।
ଏ ତୁ ଜାଣିନୁ ହେଲା।
କାହିଁକି ନା ବିଡ଼ା ବିଡ଼ା ଟଙ୍କା ଦେଲା ଯାକ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀକି ଭଲ ପାଇବେ ନା ନାହିଁ?
ଭଲ ପାଇବ।
ତମେ ତ ବନ୍ଧୁ ବୋଲିକିରି କହିଲ ମା, ତାଙ୍କ ବାପା କିଏ, ତମ ମା କିଏ? ଆଚ୍ଛା, ତମ ବାପା କିଏ, ତାଙ୍କ ମା କିଏ?
ହଁ,
ତୋ ମାର ଖୋଜା କିଏ, ତା ମାର ଖୋଜା କିଏ?
ସେ ଗୋଟେ କଥା।
ଏକା କଥା।
ଦେବୀରେ ପୁଅ ଜାଣିଛୁ ନା, ଗୋଟେ ଚାପଡ଼ାରେ ଖାଲି ଗିରି ବୁଲୁ ଜାଣିଛୁ ନା?
ହେଲେ ତମେ କେମିତି ବନ୍ଧୁ ବାନ୍ଧିଛ ମା? କୋଉଟା ବନ୍ଧୁ ବାନ୍ଧିଛ?
ପ୍ରତିହାର ଆକାଶର କଇଁଆକୁ ଚିଲିକାର ମାଛ ଯୋଉପରି କି ବନ୍ଧୁ, ତାଙ୍କର ଆମର ସେଇପରି ବନ୍ଧୁ।
ମୁଁ ତ କାହିଁ ଏ କଥାଟା ଜାଣିନି ମା।
ଜାଣିନ?
ଆକାଶରେ କଇଁଆ ବୋଲେ ଗଛ ରହୁଛି ତ କଇଁଆ, ଚିଲିକାରେ ତ ପାଣି ରହିଲାଣି ମାଛ, ମାଛକୁ କଇଁଆକୁ ତ ଭେଟ ନାହିଁ ମା।
ହୁଁ, ହଁ
ଏମାନେ ବନ୍ଧୁ ବାନ୍ଧିଛନ୍ତି ମା?
ହଁ
କାଇଁ ମୁଁ ତ ଜାଣିନି ଏ କଥା, କିଏ ଜାଣିଛି?
ବାୟା।
ବାଇଆ। ହରେ ବାଇଆ, ଏ ବାଇଆ, ଧ ଧ ମାଉସୀ ମାଉଥୁଟା ଧ, ମାଉଥ,
ଓ ମୋ ମାଉସୀ, ମୋ ମାଉସୀ କହିଲୁ ଏ ପୁଅ ରେକିଣି ରେକିଣି ହଉଛି ରେ, ମୋ ମାଉସୀ ଶୁଣିଦବ।
ଆରେ ମାଉଥୁଟା ଧ ବୋଲି ତତେ କହୁଛି।
ହଁ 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 ହଁ।
ଆରେ ବାଇଆ, ତତେ ଗୋଟେ ପ୍ରଶ୍ନ ଟିକେ ପଚାରିବି, ରାଇଟ ଭାବରେ କହିବୁ 10 ଟଙ୍କାଟେ ପୁରସ୍କାର ଦେବି।
ଓ କାଇ ଦେ।
ଦେ ବୋଲେ ଏବେ ଦେଇ ପକେଇବି।
ହଁ,
ଆରେ କହିବୁ ମନ ପାଇଲା ଭଳିଆ କଥାଟେ କହିଲେ 10 ଟଙ୍କାଟେ ଦେବି।
କଣ ପ୍ରଶ୍ନ?
ସିଏ କଣ କହିଲେ? ଅର୍ଜୁନଙ୍କ ସହିତ ତାଙ୍କର ବନ୍ଧୁ, ଆକାଶର କଇଁଆକୁ ଚିଲିକାର ମାଛ ଭଳିଆ। ହରେ ଗଛ ଉପରେ ରହିଲା ତ କଇଁଆ, ଚିଲିକାର ତ ପାଣି ରହିଲା ମାଛ, ଇଏ ତ ମାଛ ରହିଲା ପାଣିରେ, କଇଁଆ ରହିଲା ଗଛରେ, କୋଉଟା ବନ୍ଧୁ ବାନ୍ଧିଛନ୍ତି? ଯଦି କହିବୁ ତାହେଲେ 10 ଟଙ୍କାଟେ ପୁରସ୍କାର ଦେବି।
ଆକାଶର କଇଁଆ ଚିଲିକାର ମାଛ କୋଉଠି କହିଲେ?
ବାସ୍, ବନ୍ଧୁ ବାନ୍ଧିଛନ୍ତି, 10 ଟଙ୍କାଟେ ଦେବି ପୁରସ୍କାର।
ଓହୋ, କହିଲେ ମନ ପାଇଲେ 10 ଟଙ୍କା ଦଉ।
ବାସ୍।
କାଇ ଦେଖିବା, ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେଇ,
ତୁ କଣ ପ୍ରଶ୍ନ ପଚାରିବୁ କହିଲେ 20 ଟଙ୍କା ଦେବୁ?
20 ଟଙ୍କା ଦେଇ।
ଆରେ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ପ୍ରଶ୍ନ ପଚାରିବୁ 20 ଟଙ୍କା ଦେବୁ?
କଣ କହିଲୁ? ବାଇଆକୁ ନାଇଁ କି?
ଟାଇଆକୁ ନାହିଁ।
ବୁଝିଲୁ ବାପ, ବାପ କା ବେଟା କା ତ ସିପେ କା ଖୋଡ଼ା ନ୍ୟାୟ କା ତ ଥୋଡ଼ା ଥୋଡ଼ା।
ହଁ ହଁ, ତତେ ହିନ୍ଦୀ ଆସୁଛି?
ଏ ବମ୍ବେରେ ମୁଁ ହିରୋ ହେଇଥିଲି ପରା।
ହଁ, ଓହୋ, ସେଇଥିପାଇଁ ହିନ୍ଦୀ ଆସୁଛି।
ହଁ, ତୁ କଣ ପ୍ରଶ୍ନ ପଚାରିବୁ?
ଆଚ୍ଛା ଆଚ୍ଛା, ଆଉ କଣ ପ୍ରଶ୍ନ ପଚାରିବୁ ତୁ?
ନାଇଁ, ତମେ ତମେ ତମେ
ଆରେ ମୋର ପ୍ରଶ୍ନ ହଉଛି ଆକାଶର କଇଁଆ ଚିଲିକାର ମାଛ, କୋଉଟେ ବନ୍ଧୁ ବାନ୍ଧବ ଯଦି କହିବୁ 10 ଟଙ୍କାଟେ ଦେବି।
ଏଇଟା କହିଲେ 10 ଟଙ୍କା ଦଉ।
ବାସ୍।
ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେଇ।
କାଇଁ କଣ ପଚାରିବୁ?
କଣ ପଚାରି? ଏପଟେ ମେଲା ସେପଟେ ମେଲା,
ଏପଟେ ମେଲା, ହଁ ହଁ,
ସେପଟେ ମେଲା, ପେଟରେ ଅଛି 50ଟା ପିଲା, ଯିଏ ଯେତେବେଳେ ଜନ୍ମ ହେଲା ସିଏ ସେତେବେଳେ ମଲା। କି ଅଣ୍ଡା କହ?
ସେ କେମିତି କୁଆଡୁ ଗୋଟେ ଅଖାଡୁଆ କଥାଟେ ପଚାରୁଛି।
ମୋର ସବୁ ଯାକ କଥା କାଢୁ ଖାଡୁ ଆଗା।
ଏଇଟା କହିଲେ
20 ଟଙ୍କା ଦେଇ ଦେବି, କହିଯା।
ଦବୁ 20? ହଉ ଶୁଣେ। ଆହେ ବିପରୀତ ରହସ୍ୟ,
ଏ
ଆହେ ବିପରୀତ ରହସ୍ୟ, ଭାବ କିଏ ଶୁଣିବ ହେ
ଆଚ୍ଛା, ରହସ୍ୟ ଭାବ କିଏ ଶୁଣିବ ବିପରୀତ ରହସ୍ୟ।
ହେ
ଏ ଆ ଭାବ
ବିପରୀତ ରହସ୍ୟ କିଏ ଶୁଣିବା ହେ ବିପରୀତ ରହସ୍ୟ।
ବାୟା, ଆରେ ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରେ ପ୍ରସବ।
ଓ ଆଚ୍ଛା ଆଚ୍ଛା,
ଆରେ ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରେ ପ୍ରସବ।
ଠିକ ଠିକ।
50 ବାଛୁରୀ କ୍ଷୀର ପିଉଛନ୍ତି, ଗାଈ ସଙ୍ଗେ ଭେଟ ନୁହେଁ ବୃଷଭ।
ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ଭାବ ହେ
କିଏ ଶୁଣିବା ହେ ବିପରୀତ ରହସ୍ୟ, କିଏ ଶୁଣିବା ବିପରୀତ ରହସ୍ୟ।
ଦେଖ, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ। ଆଜ୍ଞା, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ସେ ପର୍ବତ କେତେ ଦ୍ୱାର ଅଛଇ।
ଆଚ୍ଛା ଆଚ୍ଛା, ଅଛଇ
ହଁ,
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳୁଛି।
ପୁଡ଼ି ଚାଲିଲେ
ଆଜ୍ଞା, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ସେ ପର୍ବତେ କେତେ ଦ୍ୱାର ଅଛଇ, କହ ସେ ଦ୍ୱାରେ କେ ଗମନ କରିବ।
ବିପରୀତ ରହସ୍ୟ ଭାବ କିଏ ଶୁଣିବ ବିପରୀତ ରହସ୍ୟ।
ହେ ବିପରୀତ ରହସ୍ୟ। କିଏ ଶୁଣିବା ହେ ବିପରୀତ ରହସ୍ୟ, କିଏ ଶୁଣିବା ହେ ବିପରୀତ ରହସ୍ୟ।
ବାୟା, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳୁଛି।
ଓ ଟଳଇ,
ପିମ୍ପୁଡ଼ି କିଏ, ପର୍ବତ କିଏ?
ହଁ, କିଏ
ପିମ୍ପୁଡ଼ିଟା କିଏ, ପର୍ବତଟା କିଏ? ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ପର୍ବତଟା ଜାଣ ଦେହ ଅଟଇ।
ପ୍ରାଣକୁ କହି
10 ଦ୍ୱାର ଅଛି ଦେହ ମଧ୍ୟର, ପବନଟି ଗତି କରେ ତହିଁର।
ମଧ୍ୟର
ପ୍ରାଣ ଚାଲି ଗଲେ
ପ୍ରାଣ ଚାଲିଗଲେ
ଏ ଦେହ ଗୋଟିକ ଟଳି ଯାଏ।
ଯାଏ ଭଲେ, ପ୍ରାଣ ଚାଲିଗଲେ ଏ ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ ଏ ଦେହ ଗୋଟିକ ଟଳି ଯାଏ ମଲେ, ପ୍ରାଣ ଚାଲିଗଲେ।
ପିମ୍ପୁଡ଼ି କିଏ, ପ୍ରାଣ ପର୍ବତଟା କିଏ?
କିଏ
ଆରେ ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ଏ ଯୋଉ ପ୍ରାଣ ପବନଟା ଯିବା ଆସିବା ହଉଛି, ଇଏ ହଉଛି ପିମ୍ପୁଡ଼ି ସଦୃଶ।
କହି ପିମ୍ପୁଡ଼ି ସଦୃଶ୍ୟ
ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ ହଉଛି ଗଳି।
ଗଳିଗଲା।
ରାଶି ଚୋପା ଭଳିଆ କବାଟ ଲାଗିଛି ଆଜ୍ଞା ଏ ଲଲାଟରେ।
ଆଚ୍ଛା ଆଚ୍ଛା,
ଏ ପବନ ଯିବା ଆସିବା ହଉଛି, ଭିତରକୁ ବାହାର, ବାହାରକୁ ବାହାର।
ବାର
ପିମ୍ପୁଡ଼ି ଭଳିଆ ଜୀବନଟା ଆଜ୍ଞା। ଆମ ଦେହରେ ଯୋଉ ଜୀବନଟା ଅଛି, ପିମ୍ପୁଡ଼ି ଦେହରେ ସେ ଜୀବନଟା ଆଜ୍ଞା ଅଛି। ଏଟା ବଡ଼ ହାତୀ ଦେହରେ ମଧ୍ୟ ସେ ସୂକ୍ଷ୍ମ ପ୍ରାଣଟା ଆଜ୍ଞା ରହିଛି ଆଜ୍ଞା।
ରହିଛି
ବଡ଼ ହାତୀଟା ବୋଲି ତାର ପ୍ରାଣଟା ବଡ଼ ନାହିଁ, କି ମଣିଷଟାର ପ୍ରାଣଟା ବଡ଼ ନାହିଁ, କି ପିମ୍ପୁଡ଼ି ପ୍ରାଣଟା ଛୋଟ ନାହିଁ। ଏ ଛୋଟିଆ ପ୍ରାଣ ପବନ ଯିବା ଆସିବା ହଉଛି।
ନାହିଁ, ହଉଛି
ଏ ଜୀବାତ୍ମା ସମସ୍ତଙ୍କ ଦେହରେ ପ୍ରାଣ ପବନ ଅଛି ନା ନାହିଁ? ଯୋଉଦିନ ପ୍ରାଣ ପବନଟା ଚାଲିଯିବ, ଏଡ଼େ ବଡ଼ ଶରୀରଟା କଣ ହେଉଛି ଆଜ୍ଞା? ଟଳି ଯାଉଛି।
ଟଳି ଯାଉଛି
ଆଉ କଥାବାର୍ତ୍ତା ହେଇପାରିବା ନା ଚାଲିବଲ ହେଇପାରିବା?
ନାହିଁ,
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳଇ, ଅର୍ଥାତ ପ୍ରାଣଟା ଚାଲିଗଲେ ଶରୀରଟା ଟଳି ଯାଉଛି।
ଟଳଇ ଯାଏ।
10 ଦ୍ୱାର ଅଛି ଦେହ ମଧ୍ୟର, ଏ ପର୍ବତରେ ଅଛି 10ଟା ଦ୍ୱାର।
କଣ କଣ ଦଶଟା ଦ୍ୱାର? କଣ କଣ ଦଶଟା ଦ୍ୱାର?
ଆରେ 9ଟା ଦ୍ୱାର ଖୋଲା, ଆଉ ଗୋଟେ ଦ୍ୱାର ବନ୍ଦ ହେଇଯାଇଛି।
ଆଚ୍ଛା ଆଚ୍ଛା, କଣ
ଏ ଦ୍ୱାରଟା କେତେବେଳେ ଖୋଲା ଥିଲା, କେତେବେଳେ ବନ୍ଦ ହେଲା?
କେତେବେଳେ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ, 2 4 6 7 8 9, ଆଉ ଗୋଟେ ଦ୍ୱାର
ଆରେ 10 ଦ୍ୱାର ଅଛି ଦେହ ମଧ୍ୟର। ଆଖି 2, କାନ 2, ନାସାପୁଡ଼ା 2, ପାଟି, ଗୁହଦ୍ୱାର, ମୂତ୍ରଦ୍ୱାର, 9ଟା ଦ୍ୱାର ବର୍ତ୍ତମାନ ଖୋଲା ଅଛି। ଆଉ ଗୋଟେ ହଉଛି ଶିଶୁମନା ଦ୍ୱାର, ଯୋଉଟା କି ତାଳୁକା ଦ୍ୱାର।
ମୁଣ୍ଡଟା
ଏ ତାଳୁକା ଦ୍ୱାରଟା ମା ଗର୍ଭରେ ଥିଲା ସମୟରେ ଦ୍ୱାରଟା ଖୋଲା ଥାଉଛି।
ଥାଏ।
ମା ଯୋଉଟା ଖାଇବ 10 ମାସ 9 ମାସ ପର୍ଯ୍ୟନ୍ତ ଏ ତାଳୁକା ଦ୍ୱାର ଦେଇକିରି ଗର୍ଭକୁ ଯିବ ଖାଦ୍ୟ।
ଆଚ୍ଛା ଆଚ୍ଛା, ଯାଏ
ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରେ ପ୍ରସବ।
ପ୍ରସବ।
ଆରେ ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସେ ଓଲଟଇ ଶରୀର।
ଆଚ୍ଛା ଆଚ୍ଛା, ଶରୀର କଣ୍ଠ
ଶିଶୁ କୁଜ ଦ୍ୱାରେ ମାତାର କଣ୍ଠ, ମାତା କୁଜ ଦ୍ୱାରେ ଶିଶୁର କଣ୍ଠ।
କଣ୍ଠ।
ଯେତେବେଳେ 9 ମାସ ହେଇଯିବ, ଶିଶୁଟା ମା ଗର୍ଭର ଭିତରେ ଓଲଟିଯିବ, ମୁଣ୍ଡଟା ହେଇଯିବ ତଳକୁ, ମଳଦ୍ୱାରଟା ହେଇଯିବ ଉପରକୁ।
ଆଚ୍ଛା ଆଚ୍ଛା, ଉପରକୁ।
ଏଇଠି ଲାଞ୍ଜ ବାଟେ ଚରଇ ଗାବ ବୋଲେ ମା ଯେତେବେଳେ ଖାଇବ ଗୋଟେ ମାସଟି ଆମେ ମଳଦ୍ୱାର ବାଟେ ଖାଉଛେ, ମୁଖ ବାଟେ ମଳତ୍ୟାଗ
ହଁ, ଆଚ୍ଛା ଆଚ୍ଛା,
କରୁଛେ।
କରୁଛନ୍ତି।
କରୁଛେ।
ଏଣୁ କରି ଲାଞ୍ଜ ବାଟେ ମଳଦ୍ୱାର ବାଟେ ଖାଉଛେ, ମୁଖ ବାଟେ ମଳତ୍ୟାଗ ଗୋଟିଏ ମାସ ସମସ୍ତେ।
କରୁଛନ୍ତି। ଆଚ୍ଛା ଆଚ୍ଛା।
ଏଣୁ ଲାଞ୍ଜ ବାଟେ ଚରଇ ଗାବ, ମୁଖେ ମଳମୂତ୍ର କରେ ପ୍ରସବ।
ପ୍ରସବ।
50 ବାଛୁରୀ କ୍ଷୀର ପିଉଛନ୍ତି।
ହଁ।
ମାତୃଗର୍ଭରେ ଥିବା ସମୟରେ ଏ 50 ବାଛୁରୀ କିଏ?
କିଏ?
ଆରେ ଷଡ଼ ଐରି ପାଞ୍ଚ ମନକୁ ଘେନି, ଷଡ଼ ଐରି ପାଞ୍ଚ ମନକୁ ଘେନି।
ମନକୁ ଘେନି। ଆଚ୍ଛା ଆଚ୍ଛା।
25 ପ୍ରକୃତି ଗୁଣ ଯେ ତିନି, 11 ଇନ୍ଦ୍ରିୟ ମିଶିଲେ ଜାଣ।
ତିନି। ଆଚ୍ଛା ଆଚ୍ଛା।
50 ବାଛୁରୀ କରନ୍ତି ପାନ।